ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମର ଆଜିର ଅଧ୍ୟାୟରେ ଆଜିର ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଉପସ୍ଥାପନା କରିବାକୁ ଯାଉଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଗ୍ରହମାନଙ୍କର ଆଜିର ଅବସ୍ଥିତି। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ଚନ୍ଦ୍ରମା ବୃଶ୍ଚିକ ରାଶିରେ, ଶୁକ୍ର ରବିଙ୍କ ସହିତ ଯୁକ୍ତ ହୋଇ ମକର ରାଶିରେ, ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 19 ତାରିଖ, ସମ୍ବତ 2079, ଶକାବ୍ଦ 1944, ସାଲ 1430, ଗଜପତି ଅଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମକର ମାସ, ମାଘ ମାସର 7 ଦିନ, କୃଷ୍ଣ ପକ୍ଷ, ଗୁରୁବାର, ଦିବା 1 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି, ପରେ ତ୍ରୟୋଦଶୀ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 23 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 29 ମିନିଟ୍। ଆଜିର ଘାତବାର ତୁଳା ଓ କୁମ୍ଭ ରାଶି ଜାତକଙ୍କର। ଘାତଚନ୍ଦ୍ର ଅପରାହ୍ନ 3ଟା 15 ପରେ ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 47 ମିନିଟରୁ ପ୍ରାତଃ 5 ଘଟିକା 35 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 34 ମିନିଟରୁ 12 ଘଟିକା 50 ମିନିଟ୍। ଆଜିର ରାହୁକାଳ ଦିବା 1 ଘଟିକା 19 ମିନିଟରୁ 2 ଘଟିକା 42 ମିନିଟ୍। ଆସନ୍ତୁ ଶୁଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେତୁ ମାନସିକ ଅସ୍ଥିରତା ଦେଖାଦେବ। ସକାରାତ୍ମକ ଚିନ୍ତାଧାରାରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବୃତ୍ତି ବ୍ୟବସାୟରେ ଅସଫଳତା ଦେଖାଦେବ। ଆଳସ୍ୟରୁ ହିଁ କାର୍ଯ୍ୟ ହାନି ଘଟିବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ସନ୍ଧ୍ୟା ସମୟରେ କୌଣସି ଖୁସି ଖବର ପାଇ ଆନନ୍ଦ ଅନୁଭବ କରିବେ। ମାନସିକ ପୀଡ଼ା ଆଜି ସ୍ୱାସ୍ଥ୍ୟରେ ଦେଖାଦେବ। ବୃଷ, ସମୟ ସନ୍ତୋଷଜନକ ଓ ଶାନ୍ତିପୂର୍ଣ୍ଣ ଅଟେ। ପୂର୍ବ ସମସ୍ୟାର ସମାଧାନ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଯାତ୍ରାରେ ଅସଫଳ ଦେଖାଦେବ। ଦାମ୍ପତ୍ୟ ସୁଖ ଓ ସହଯୋଗ ମିଳିବ। ମେଡ଼ିକାଲ କ୍ଷେତ୍ରର ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିପାରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ସାବଧାନ ରୁହନ୍ତୁ। ମିଥୁନ, ଆଜିର ଦିନଟି ସକାରାତ୍ମକ ଓ ବିନମ୍ରତାର ସହ ସମସ୍ତଙ୍କ ସହ ମିଶନ୍ତୁ। ଶୁଭ ଚିନ୍ତକଙ୍କର ଉପଦେଶ ଶୁଣନ୍ତୁ। ବାଣୀରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯାତ୍ରା ପ୍ରତି ସାବଧାନ ରୁହନ୍ତୁ। ଯାନବାହନ ଚଳାଚଳରେ ସାବଧାନ ରୁହନ୍ତୁ। କାହାର ପଛରେ ବସି ଯାଆନ୍ତୁ ନାହିଁ। ବୃତ୍ତି ବ୍ୟବସାୟ ଓ କାର୍ଯ୍ୟସ୍ଥଳରେ ସହଯୋଗ ମିଳିବ। ଦାମ୍ପତ୍ୟ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। ଦୁର୍ଘଟଣା ପାଇଁ ଆଜି ଦିନରେ ସାବଧାନ ରହିବା ଆବଶ୍ୟକ। କର୍କ, ନୂତନ କାର୍ଯ୍ୟ ପାଇଁ ପ୍ରଚେଷ୍ଟା କରନ୍ତୁ ନାହିଁ। ପରିବାରରେ ଥିବା ସମସ୍ୟାର ସମାଧାନ ପାଇଁ ପ୍ରୟାସ କରନ୍ତୁ। ସନ୍ତାନଜନିତ ଚିନ୍ତାରୁ ମୁକ୍ତି ଲାଭ କରିବେ। ମିତ୍ରଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା, ଦାମ୍ପତ୍ୟ ସୁଖ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସିଂହ, ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥଙ୍କ ସହ ଯୋଗ କରନ୍ତୁ। ଆସୁଥିବା ସମସ୍ୟାକୁ ଆଡ଼େଇ ଯାଆନ୍ତୁ, ନଚେତ୍ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ବୃତ୍ତି ବ୍ୟବସାୟରେ ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀଙ୍କ ସହ ଆଲୋଚନା କରିନିଅନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। କନ୍ୟା, ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିବ। ଶୁଭ ସମ୍ବାଦ ଲାଭ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ ହେବ। ରାଜନୈତିକ କ୍ଷେତ୍ରରେ ସଫଳତା ଲାଭ କରିବେ। ସାମ୍ବାଦିକତା କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ସୁଖ, ବିଦ୍ୟାର୍ଥୀଙ୍କୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ତୁଳା, ପ୍ରଚେଷ୍ଟା କରନ୍ତୁ, କଠିନରୁ କଠିନ ସମସ୍ୟାରୁ ମୁକ୍ତ ଲାଭ କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ, ଉପରିସ୍ଥ କର୍ମଚାରୀଙ୍କ ସହଯୋଗ ମିଳିବ। ଭବିଷ୍ୟକୁ ନେଇ ଧନ ସଞ୍ଚୟର ଚିନ୍ତା କରିପାରନ୍ତି। ଦାମ୍ପତ୍ୟ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନଟି ଶ୍ରେଷ୍ଠ ଅଟେ। ବିଛା, ମନ ଅଶାନ୍ତ ରହିବ। ତରବରିଆ ଭାବେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅର୍ଥହାନି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥହାନି, ଦାମ୍ପତ୍ୟ ମତଭେଦ ଦେଖାଦେବ। ବିଦ୍ୟାର୍ଥୀ ବିଚଳିତ ହେବେ। ମାନସିକ ସ୍ତରରେ ବିଚଳିତ ପରିସ୍ଥିତି ଦେଖାଯିବ। ଧନୁ, ଆତ୍ମବିଶ୍ୱାସରେ କମ୍ କରନ୍ତୁ ନାହିଁ। ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ବୃତ୍ତି ବ୍ୟବସାୟରେ ଯାତ୍ରା କରନ୍ତୁ ନାହିଁ, ଅସଫଳ ହେବେ। ଅନ୍ୟ ଉପରେ ଭରସା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ବିଚଳିତ ହେବେ। ମକର, ଆଜିର ଦିନଟି ସକାରାତ୍ମକ ଚିନ୍ତାଧାରାରେ କଟିବ। ଆର୍ଥିକ ଲାଭ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ। ବହୁତ ଦିନରୁ ଥିବା ସମସ୍ୟାରୁ ମୁକ୍ତି ମିଳିବ। ସ୍ପଷ୍ଟବାଦିତାର ସହ ଆଲୋଚନା କରନ୍ତୁ। ଅଧିକାରୀ ପ୍ରସନ୍ନ ରହିବେ। ଦାମ୍ପତ୍ୟ ସୁଖ ମିଳିବ। ସହଯୋଗ ଲାଭ ହେବ। ବିଦ୍ୟାର୍ଥୀ ଅଧିକ ପ୍ରୟାସ କରନ୍ତୁ, ସଫଳତା ଲାଭ କରିବେ। କୁମ୍ଭ, ସ୍ୱଦେଶ ସହିତ ବିଦେଶରୁ ଅର୍ଥ ଲାଭ ହୋଇପାରେ। ପାରିବାରିକ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ସଫଳତା ଲାଭ କରିବେ। ଭାଷାରେ ସଂଯମତା ରକ୍ଷା କରନ୍ତୁ। ବିପରୀତମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ କ୍ଷେତ୍ରରେ ମଧୁରତା ବଢ଼ିବ। ବିଦ୍ୟାର୍ଥୀ ପଢ଼ାରେ ଅଧିକ ମନ ଲଗାଇବେ। ସ୍ୱାସ୍ଥ୍ୟରେ ସାବଧାନ। ମୀନ, କାର୍ଯ୍ୟକୁ ସମୀକ୍ଷା କରି ଆଗେଇ ଚାଲନ୍ତୁ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ମିତ୍ରଙ୍କ ସହଯୋଗ ମିଳିବ। ଆର୍ଥିକ ଲାଭ, କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ସମ୍ପୂର୍ଣ୍ଣ ହେବ। କୌଣସି କ୍ଷେତ୍ରରେ ଜିଦ୍ କରନ୍ତୁ ନାହିଁ, ସମସ୍ୟାରେ ପଡ଼ିପାରନ୍ତି। ଦାମ୍ପତ୍ୟ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ଆଜିର ରାଶିଫଳ। ପୁଣି ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।